ଯୁବ ସଂଗଠକଙ୍କ ଅକାଳ ବିୟୋଗ, ଖେଳି ଯାଇଛି ଶୋକର ଛାୟା। ଜଣେ ନିଷ୍ଠାପର ପର ଉପକାରୀ କଟକ ଜିଲ୍ଲା ବାଙ୍କି ବାରା ଅଞ୍ଚଳର ଯୁବ ସଂଗଠକ ରମେଶ ଚନ୍ଦ୍ର ପାତ୍ରଙ୍କର ଘଟିଛି ବିଳମ୍ବିତ ରାତିରେ ଅକାଳ ବିୟୋଗ। ଶ୍ରୀଯୁକ୍ତ ପାତ୍ରଙ୍କ ଅକାଳ ବିୟୋଗକୁ ନେଇ ଖେଳିଯାଇଛି ସ୍ଥାନୀୟ ପଞ୍ଚାୟତରେ ଶୋକର ଛାୟା। ତାଙ୍କର ମୃତ୍ୟୁ ବେଳକୁ ବୟସ ରହିଛି 48 ବର୍ଷ। ସ୍ୱାଗତ ପାତ୍ର ଗାଁ ପଞ୍ଚାୟତ ଯୁବକ ସଂଗଠନର ମୁଖ୍ୟ ନେତୃତ୍ୱ ନେଇ ଆସୁଥିଲେ। ଆଉ ଗାଁ ଓ ପଞ୍ଚାୟତରେ ରହିଥିବା ପ୍ରତ୍ୟେକଟି ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ରହୁଥିଲେ ଆଗଭର। ଆଉ ରହିଥିଲା ଜଣେ ପର ଉପକାରୀ ଭାବେ ସ୍ୱତନ୍ତ୍ର ପରିଚୟ, ଯେଉଁଥିପାଇଁ ସ୍ଥାନୀୟ ପଞ୍ଚାୟତରେ ରହିଥିଲେ ଚର୍ଚ୍ଚିତ ଚେହେରା ଭାବେ। ଏବେ ତାଙ୍କର ଏଭଳି ଅକାଳ ବିୟୋଗ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ କରିଦେଇଛି ମର୍ମାହତ। ସେପଟେ ତାଙ୍କର ଅନ୍ତିମ ସତ୍କାର ନିଜ ଗାଁ ଶ୍ମଶାନରେ ସମ୍ପନ୍ନ କରାଯାଇଥିବାର ଦେଖିବାକୁ ମିଳିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।